ଜ୍ଞାନୀ ଗୁଣୀ ସିଆନ ସୁଜନ ମାନଙ୍କୁ ପଶ୍ଚିମାଞ୍ଚଲ ଟିଭି ପରିବାର ତରଫରୁ ସାଧକଶ୍ରୀ ସଦାନନ୍ଦ ପଣ୍ଡା ଜୁହାର କରୁଛେ। ଜୟ ମା ସମଲେଶ୍ୱରୀ। ଆଜକା ଏପ୍ରିଲ 9 ତାରିଖ ଶନିବାର, ବାସନ୍ତିକ ମୃଣ୍ମୟୀ ମା ଜଗଦମ୍ବାଙ୍କର ମହାଅଷ୍ଟମୀ ପୂଜା, ଦେବୀ ପୀଠ ମାନକେ ମହାଅଷ୍ଟମୀ ପୂଜା। ସୂର୍ଯ୍ୟ ଉଦୟ ହେବେ ସକାଳର 5 ବାଜିକରି 37 ମିନିଟ୍ ନ ଆର୍ ସୂର୍ଯ୍ୟାସ୍ତ ହେବେ 5 ବାଜିକରି 59 ମିନିଟ୍ ନ। ଅଷ୍ଟମୀ ତିଥି ଆଜକା ରାତିର 1 ବାଜିକରି 26 ମିନିଟ୍ ତକ ଅଛି, ତାର ଉତ୍ତରୁ ନବମୀ ତିଥି ହେବା। ଅଷ୍ଟମୀ ତିଥିଟା ତାନ୍ତ୍ରୋକ୍ତ ମାନ୍ତ୍ରୋକ୍ତ ନବରାତ୍ରରେ ବିଶେଷ ଗୁରୁତ୍ୱ ବହନ କରସି। ଆଜିର ରାତି ତନ୍ତ୍ର ଶକ୍ତି ପ୍ରାପ୍ତି, ମନ୍ତ୍ର ଶକ୍ତି ପ୍ରାପ୍ତି ଲାଗି ପୁରାତନ ନବରାତ୍ରରେ ଅନୁଷ୍ଠାନ ଆଦି କରାଯାଏସି, କିନ୍ତୁ ଆଜି ରାତି ବିଶେଷ ଅନୁଷ୍ଠାନ କରାଯାଏସି, କାରଣ ଆସୁରିକ ଶକ୍ତି ତାର କଲା ଯାଦୁ ତନ୍ତ୍ର କେ ଜନମାନସ ଉପରେ ପ୍ରଭାବ ପକାବାର ଲାଗି, ପ୍ରହାର କରବାର ଲାଗି ଚେଷ୍ଟିତ ଉଦ୍ଦିଶିତ ଦେବୀ ଶକ୍ତି ସମ୍ପନ୍ନ ଯେତିକି ଉପାସକ ଆଦିଗଣ ଅଛନ୍, ଆଜି ଦିନ ତାଙ୍କର ଶକ୍ତିକେ ବୃଦ୍ଧି କରସନ୍। ତ ଜନମାନସ ବି ଆଜିର ଦିନକେ ମା ଜଗଦମ୍ବାର ପୂଜା କରିକିରି ନିଜ ଶକ୍ତି ସାମର୍ଥ୍ୟକେ ବୃଦ୍ଧି କରିବା କଥା, ନିଜ ଶତ୍ରୁକେ ନାଶ କରିବା କଥା, ନିଜର ଶୂଲକେ ନାଶ କରିବା କଥା। ମୀନ 26 ଦିନ ମିଥୁନ ରାଶିର ଚନ୍ଦ୍ରମା ରାତି 10 ବାଜିକି 34 ମିନିଟ୍ ତକ ରହିବେ, ତାର ଉତ୍ତର କର୍କ ରାଶିକି ଯିବେ।
ନିଜର ଅଞ୍ଚଳର ଉନ୍ନତି ଲାଗି ଲଢ଼ି ଭିଡ଼ି କରି ଯଦି ଆମେମାନେ ପାହା ଆଗକେ ନାଇଁ ବଢ଼ାମା ତ ଆର୍ କିଏ ବଢ଼ାବା କହୁନ୍ ତ? ଫିଦିନ୍ କେତନେ କେତେ ମେହନତ କରି ପଶ୍ଚିମାଞ୍ଚଲ ଟିଭି ଖବର ଦିନଭର ଆର୍ ଖାସ୍ ଖବର ପ୍ରଯୋଜନା କରୁଛେ। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଠାନୁ ଖବର ସକଲି ଆପଣମାନଙ୍କୁ ପରସୁଛେ। ବାସ୍ତୁ ଜ୍ଞାନ ଜାନବାର ଲାଗି ପଶ୍ଚିମାଞ୍ଚଲ ଟିଭି ମୂଲ କରିଛେ ଗୋଟେ କାର୍ଯ୍ୟକ୍ରମ କାଲ କପାଲ ମହାକାଲ। ଭିନ୍ ଭିନ୍ ସୁଆଦ ଖାଦ୍ୟମାନଙ୍କୁ ଦେଖାବାର କାର୍ଯ୍ୟକ୍ରମ ସୁଆଦ ସମ୍ବଲପୁରୀ। ପଶ୍ଚିମାଞ୍ଚଳର ଭିନ୍ ଭିନ୍ ଠାନ ବୁଲବାର କାର୍ଯ୍ୟକ୍ରମ ବୁଲାକି। କବିର କଲମର ଗାରକେ ସୁନ୍ଦର ଭାବେ ପରସିବାର କାର୍ଯ୍ୟକ୍ରମ ହଲଧର ଧାରା। ହେନ୍ତା ସିଧା କଥାକେ ଉଲ୍ଟେଇ ପୁଲଟେଇ ଖେଚଡ଼ିଆ ଢଙ୍ଗେ ଦେଖବାର କାର୍ଯ୍ୟକ୍ରମ କଥାର ଲଥା। ବରକନ୍ୟା ଭାବର ମହକକେ ସବୁଦିନ ଲାଗି ହେନ୍ତା ଯୋଡ଼ି ରଖବାର କାର୍ଯ୍ୟକ୍ରମ ସିଆନ ସିଆନି। ମନହାରୀ ହାଟ ବିଷୟତେ ଜାନବାର କାର୍ଯ୍ୟକ୍ରମ ବଜାର ବେଉସା। ହେନ୍ତା ଗାଁ ଖୋଲିନୁ ଦୈନିକ ରୀତି ରିକ୍ମା, ରୋଗ ନିରୋଗ, ନାଟକର ଫାଟକ, ପୂର୍ବାପାତିର କଥା, ଧର ରଗଡ଼ ଉଠା ପଟକ, ମରରେ ଘାଏ, ଆମର ହକ୍ ଆମେ ନେମୁ, ଆମର ଭାଷା ଖଣଖିରସା, ଏନ୍ତା କେତନି କେତେ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ କରି ଆପଣମାନଙ୍କୁ ଭେଟେଇ ଦେବାର୍କେ ପଶ୍ଚିମାଞ୍ଚଲ ଟିଭି ଉଦ୍ୟୋଗ ଜାରି ରଖିଛେ। ତ ପଶ୍ଚିମାଞ୍ଚଲ ଟିଭି ସାଙ୍ଗେ ଯୋଡ଼ି ରହୁନ୍। ପଶ୍ଚିମାଞ୍ଚଲ ଟିଭି କେ ୟୁଟ୍ୟୁବ ତେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ନୋଟିଫିକେସନ୍ ବେଲ୍ କେ କ୍ଲିକ୍ କରୁନ୍, ନିଜର ମୋବାଇଲ ତେ ପ୍ଲେ ଷ୍ଟୋର ନୁ ଡାଉନଲୋଡ୍ କରୁନ୍ ପଶ୍ଚିମାଞ୍ଚଲ ଟିଭି, ଇନଷ୍ଟଲ୍ କରୁନ୍ ଫ୍ରି ଆର୍ ଦେଖୁନ୍ ଜୀବନ ଭର। ଫେସବୁକ୍ ଥି, ଟ୍ୱିଟର ଥି, ଏନ୍ତା ସବୁ ସୋସିଆଲ ମିଡିଆ ଥି ପାଇପାରବେ ପଶ୍ଚିମାଞ୍ଚଲ ଟିଭି, ଭଏସ୍ ଅଫ୍ ପଶ୍ଚିମାଞ୍ଚଲ।
ବନ୍ଧୁକ କାଞ୍ଚନ ନିଭಂ ରୁଚିରାକ୍ଷମାଲା ପାଶାଙ୍କୁଶ ଚ ବରଦାं ନିଜ ବାହୁଦଣ୍ଡେ ବିଭ୍ରାଣମିନ୍ଦୁ ସକଳାଭରଣं ତ୍ରିନେତ୍ରं ବିଭ୍ରାଣମିନ୍ଦୁ ସକଳାଭରଣं ତ୍ରିନେତ୍ରं ମର୍ଦ୍ଧାମ୍ବିକେଶମନୀଶं ବପୁରାଶ୍ରୟାମି। ହେ ମା ଜଗଦମ୍ବିକେ, ହେ ମା ମୋର ଅଞ୍ଚଳର ଇଷ୍ଟଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ। ମା ଗୋ, ଆଜି ମୁଇଁ ତୁମର ଅର୍ଦ୍ଧନାରୀଶ୍ୱରୀ ସ୍ୱରୂପ ବିଗ୍ରହକେ ନିରନ୍ତର ସ୍ମରଣ କରୁଛେ, ତୁମର ଅହନିଶ ପୂଜା କରୁଛେ, ତୁମର ଅର୍ଚ୍ଚନା କରୁଛେ, ତୁମର ସେବା କରୁଛେ ମା। ସ୍ୱର୍ଣ୍ଣ ଆଭାଯୁକ୍ତ ରକ୍ତ ବର୍ଣ୍ଣ ଏବଂ ହାଲକା ହଳଦିଆ ସ୍ୱର୍ଣ୍ଣାଭ ସ୍ୱରୂପ ମା ଜଗଦମ୍ବାର ସମ୍ପୂର୍ଣ୍ଣ ଶରୀର ଅତି ମନୋହର ଦେଦୀପ୍ୟମାନ ଆଏ। ସହସ୍ର କୋଟି ସୂର୍ଯ୍ୟର ଆଭା ଯୁକ୍ତା ବା ସମାନ ମା ଜଗଦମ୍ବାର କାନ୍ତି ଆଏ। ମା ତ୍ରିଲୋଚନ କେ ଦେଖିଲେ, ତ୍ରିନୟନ କେ ଦେଖିଲେ ବ୍ରହ୍ମାଣ୍ଡ ବଶୀଭୂତ ହେଇଯାଏସି। ମା ଜଗଦମ୍ବା ସ୍ମିତହାସ୍ୟ, ତାର ସୁନ୍ଦର ମୋହିନୀ ହସି ଦେଖିକରି ଭକ୍ତଜନ ଏବଂ ଋଷିମୁନି ସନ୍ତ ଜନମାନଙ୍କର ସମସ୍ତ କ୍ଲେଶ ହରଣ ହେଇଯାଏସି। ସେଇ ମା ଜଗଦମ୍ବା କେ ମୁଇଁ ସ୍ମରଣ କରୁଛେ। ପ୍ରାତକାଳୀନ ଏ ମହାବେଲାନ ମାର ଚରଣ ତଲେ ମୁଡ଼ିଆ ମାରୁଛେ। ମା ଜଗଦମ୍ବା ତାଙ୍କର ଅତି ଶୋଭାୟମାନ ସୁନ୍ଦର ସୁକୋମଲ ସୁକଠୋର ହାତେ ସୁନ୍ଦର ଅକ୍ଷମାଲା, ପାଶ, ଅଙ୍କୁଶ ଆର୍ ବରଦ ମୁଦ୍ରା ଧରିଛନ୍। ମାଙ୍କରି ସୁନ୍ଦର ସ୍ୱରୂପକେ ଦର୍ଶନ କରି ମୋর ଜୀବନ ସଫଳ ହେଇଗଲା। ଅର୍ଦ୍ଧଚନ୍ଦ୍ରମା ମାର ମୁକୁଟନ ମାର ମୁଡ଼େ ଶୋଭା ପାଉଛନ୍। ମା ତ୍ରିନେତ୍ରିଆନ ଏନ୍ତା ଅତି ସୁମନୋହର ଦିବ୍ୟ ସ୍ୱରୂପ କେ ମୁଇଁ ଧ୍ୟାନ କରିକରି ନିଜକୁ ମହାଆନନ୍ଦ ଅନୁଭବ କରୁଛେ। ଜୟ ମା ସମଲେଶ୍ୱରୀ। ଆସୁନ୍, ଏଛେନକା ଯୋଗିନୀ ସ୍ଥିତି, ଦୂରଯାତ୍ରା ଯୋଗ ବାବଦେ ବିଚାର କର୍ମା। ଯୋଗିନୀ ଐଶାନ୍ୟ କୋଣ ରହିବେ। ରାତିର 1:26 ଉତ୍ତରୁ ପୂର୍ବ ଦିଗକେ ଯିବେ। ଅଗନ୍ତବ୍ୟ ପରେ ରିକ୍ତ ତିଥି, ବୃଷ୍ଟିକରଣ, ଶନିବାର, ଶନି ସପ୍ତ ଦୋଷ ହେତୁ ଯାତ୍ରା ଦିନ ନିଷେଧ, ହେଲେ ଅତି ଆବଶ୍ୟକ ଥିଲେ। ଆମର ଜନ୍ମ କଲା ମା ଜଗଦମ୍ବା, ଆମର ପିତା ଜଗଦୀଶ୍ୱରଙ୍କୁ ସ୍ମରଣ କରି ତାଙ୍କର ଚରଣ ତଲେ ମୁଡ଼ିଆ ମାରିକରି ନିଜ ଜନ୍ମ କଲା ମା ବୁଆ ଚରଣ ସେବା କରିକିରି ଯଦି ଘରୁ ବାହାରମା ତ କେନ୍ସି ବି ତିଥି ଆମର ଲାଗି ଅଶୁଭ ନାଇଁ ହୁଏ, ସବୁ ଶୁଭ ହେସି। କାରଣ ଆମର ଜନ୍ମ କଲା ମା ବୁଆ, ଆମର ଇଷ୍ଟଦେବୀ ଇଷ୍ଟ ଦେବତା ମା, ଜନ୍ମ ଜନ୍ମାନ୍ତରରୁ ଯାହାର ଔଷଧ ଆମେ ଜନ୍ମ ହେତେ ଲାଗିଛୁ, ସେ ମା ଜଗଦମ୍ବା, ମା ଅର୍ଦ୍ଧନାରୀଶ୍ୱରୀ ଯଦି ଯେ ସେବା କରୁଛେ, ତାଙ୍କର ଉପରେ ବିଶ୍ୱାସ ରଖୁଛେ, ତ ସେ ସନ୍ତାନର କେନ୍ସି ରକମର ଅଶୁଭ ନାଇଁ ହୁଏ ବୋଲିକିରି ଆମେ ବିଚାର କରସୁଁ। ମେଷ, ବୃଷ, ମିଥୁନ, ସିଂହ, ତୁଲା, ଧନୁ, ମକର, କୁମ୍ଭ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ରାତି 10:34 ଉତରୁ ବୃଷ, ମିଥୁନ, କର୍କଟ, କନ୍ୟା, ତୁଲା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ର ଶୁଦ୍ଧି। ରାତିର 10:34 ଭିତରେ କନ୍ୟା ରାଶିର ଘାତ ଚନ୍ଦ୍ର, ମଲେ ଦ୍ୱିପାତ ପାସ୍କୁରା ଦୋଷ, ପହଲା ରଜ ଦର୍ଶନେ ରଜଚକ୍ରେ ବନ୍ଦ୍ୟା ଦୋଷ, ଶାନ୍ତି କରଣୀୟ। ଆଜକା ନଡ଼ିଆ ନାଇଁ ଖାଇବେ। ଆସୁନ୍, ଶୁଭ ବେଲା ଗଡ଼ି ଜାନ୍ମା। ଅମୃତ ବେଲା ସକାଳ 9:37 ନୁ ଦ୍ୱିପହରର 12 ବାଜିକରି 49 ମିନିଟ୍ ତକ୍, ରାତିର 8 ବାଜିକରି 24 ମିନିଟ୍ ରାତି 10 ବାଜିକରି 48 ମିନିଟ୍ ତକ୍। ଅଶୁଭ ବେଲା ପହତିଆନୁ 7 ବାଜିକରି 8 ମିନିଟ୍ ତକ୍, ସେନୁ ଉପର ବେଲି 4 ବାଜିକରି 26 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକରି 59 ମିନିଟ୍ ତକ୍। ବାରବେଲା ଦ୍ୱିପହରର 1 ବାଜିକରି 20 ମିନିଟ୍ ନୁ ଦ୍ୱିପହରର 2 ବାଜିକରି 53 ମିନିଟ୍ ତକ୍। ଆର୍ କାଲ ରାତ୍ରି ସୂର୍ଯ୍ୟାସ୍ତ ନୁ ରାତି 7 ବାଜିକରି 26 ମିନିଟ୍ ତକ୍। ଆସୁନ୍, ଆଜକା ଗୋଟେ ଚୁଟକା ପ୍ରୟୋଗ ବତେଇ ଦଉଛେ, ଯେନ୍ଟାକି ବହୁତ ଲାଭକାରୀ ହେ। ମୋର 27 ବରଷର ଜ୍ୟୋତିଷ କ୍ଷେତ୍ରରେ କାମ କଲା ଉତରୁ ଯେନ୍ ଅନୁଭବ ମୁଇଁ ମୋର୍ ଦେଖେ ଆଇଲା ଲୋକ ମାନଙ୍କରନୁ ପାଇଛେ, ମା ବହେନ ନୁ ଆଶୀର୍ବାଦ ପାଇଛେ, ସେଟାକେ ମୁଇଁ ବତଉଛେ। ବିଶେଷ କରି ମଙ୍ଗଳ ଦୋଷ ଆଉ ଶନି ଦୋଷ ଲାଗି କୁଆଁରୀ ଝିମାନଙ୍କର ବିହାଘରେ ସବୁବେଳେ ବାଧା ଆସି, ସେଟାକେ ଦୂର କରବାର ଉପାୟ ବତଉଛେ। ଶନିବାର ଦିନ ଆର୍ ଯଦି ମଙ୍ଗଳବାର ଦିନ ଏନ୍ତା କରି 7ଟା ଶନିବାର 7ଟା ମଙ୍ଗଳବାର ଯଦି ହନୁମାନ ମହାପ୍ରଭୁଙ୍କୁ ଚମିଲି ତେଲ ଆଉ ସିନ୍ଦୁର ମଖେଇ ପାରୁଛୁଁ, ଯାହାକି ଆମେ ଚୋଲା ଅର୍ପଣ ବୋଲି କହିସୁଁ, ସେଟା ଯଦି କରିପାରୁଛୁଁ, ଇନ ସିନ୍ଦୁର ବେଲେ ହନୁମାନ ସିନ୍ଦୁରକେ ବୁଝୁନ୍, ଯେନ୍ ସିନ୍ଦୁର ହନୁମାନ ମାଖବାକେ ପସନ୍ଦ କରସନ୍, ତ ତାକେ ଚମିଲି ତେଲ ନ ଗୁଲି କରି ହନୁମାନଙ୍କୁ ମଖାବାର ଚାହିଏ। ଯେନ୍ ଗୁଡ଼ିନ ପୂଜାରୀ ଥିବେ ନିୟମିତ, ଯେନ୍ ଗୁଡ଼ିନ ହନୁମାନଙ୍କର ସେବା ହଉଥିବା, ପୂଜା ହଉଥିବା, ସେ ମନ୍ଦିର ନ କରବେ। ନିଜର ହାତେ ଚମେଲି ତେଲ ସିନ୍ଦୁରକେ ଗୁଲି ଦେବେ ଆର୍ ପୂଜାରୀ ହାତକେ ସେଟା ବଢ଼େଇ ଦେବେ ଆର୍ କହିବେ ପ୍ରଭୁକେ ମଖେଇ ଦो। ଏନ୍ତା କରି 7 ପାଲି ଗଲା ଉତରୁ, 7ଟା ଶନିବାର ମଙ୍ଗଳବାର ଗଲା ଉତରୁ ବଜାରକେ ଯିବେ। ଯେନ୍ ଲାଷ୍ଟ ପାଲି ଶନିବାର ଥାଉ କି ମଙ୍ଗଳବାର ଥାଉ, ବଜାର ନ ଠିଆ ହେବେ କଦେଲ ଦୋକାନ ସାମ୍ନା ନ। କଦେଲ କେତେ ଟଙ୍କା କି କେତେ ପଇସା କି କେତେ ଟଙ୍କା କେତେଟା ମିଲବା ସେଟା ବିଚାର ନାଇଁ କରିବେ କି ନାଇଁ ମୁଡ଼ା ଦେଖାବେ କି କେତେଟା କଦେଲ ଘିନମି ସେଟା ବିଚାର ନାଇଁ ରଖିବେ। ସେଟା ଠିଆ ହେବେ, ମନକେ ଯେତେଟା କଦେଲ ମନକେ ଆଇବା ସେତିକିଟା କଦେଲ ଘିନି ନେବେ ଆର୍ ହନୁମାନଙ୍କୁ ଚୋଲା ଅର୍ପଣ ବା ସିନ୍ଦୁର ଚମେଲି ତେଲ ମଖେଇ ସାରିଲା ପରେ ସେଇ କଦେଲ ଯେତେଟା ବି ଆପଣ ଘିନିଛନ୍ ସେଟା ହନୁମାନଙ୍କ ଚରଣରେ ଅର୍ପଣ କରିଦେବେ ଆଉ ସେଟାକେ ପୂଜାରେ ନେବେ। ଏଇ ଜାଗା ମନେ ରଖୁନ୍, ଆପଣ ଘିନିକି ନେଇଥିବା କଦେଲ ହନୁମାନଙ୍କର ଭୋଗ ନାଇଁ ଲାଗେ। ତାରୁ ସେ କଦେଲ ଧରିଥିବେ, ଯଦି ଆପଣଙ୍କ ଶ୍ରଦ୍ଧା ବିଶ୍ୱାସ ପୂର୍ଣ୍ଣତଃ ହନୁମାନ ପ୍ରତି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଏବଂ ନିଜ ଧର୍ମ କୁଳ ପ୍ରତି ଥିବା, ତ ଯେତ୍କିଟା କଦେଲ ଘିନିଥିବେ ସେତ୍କିଟା ଛୋଟ ଛୁଆ ଆପଣଙ୍କ ସାମ୍ନାକେ ପଲେଇ ଆଇବେ। ମନେ ରଖୁନ୍, ଛୋଟ ଛୁଆମାନଙ୍କୁ ଆମେ କପି ବା ବାନର ସ୍ୱଭାବ ବୋଲିକି କହିସୁଁ, ତ ସେଟା ବାନର ବୋଲି ଧରାଯିବା। ସବୁ ଛୁଆମାନଙ୍କୁ ଗୋଟେ ଗୋଟେ କଦେଲ ବାଟତେ ଯିବେ, ଶେଷ ଛୁଆ ଯେନ୍ଟା ଥିବା ତାକେ ଗୋଟା କଦେଲ ନାଇଁ ଦେବେ, କାରଣ ସେ ଲାଷ୍ଟ ଛୁଆଟା ହିଁ, ଶେଷ ଛୁଆଟା ହିଁ ବଜରଙ୍ଗ ବଲି ଛଦ୍ମବେଶରେ ଆଇଥିସନ୍। ସେନୁ ତାଙ୍କର ପ୍ରତି ଗୋଟେ ମନେ ମନେ ଶ୍ରଦ୍ଧା ନମନ କରିବେ, ମୁଡ଼ିଆରେ ମାରିବେ ମନେ ମନେ, ଆର୍ ସେ କଦେଲର ଛାଲିଟା ଖୋଲିଦେବେ ଆର୍ ଖଡ଼େ ନିଜକୁ ରଖିକରି ବାକିଟା ହେ ପ୍ରଭୁ ବଜରଙ୍ଗ ବଲି ଖାଉନ୍ ବୋଲି କହିବେ। ସେ ଯେନ୍ତା ସେ ଛୁଆଟା ସେ କଦେଲଟା ଖାଇବାର ଆରମ୍ଭ କରବା, ତାଙ୍କର ପ୍ରସାଦ ବୋଲିକି ଯେନ୍ ଖଡ଼େ କଦେଲ ଆପଣଙ୍କର ହାତେ ଥିବା ସେ କଦେଲ ଟିକ ଆପଣ ଖାଇ ନେବେ। ଯଦି ଏନ୍ତା କରୁଛନ୍, ଯଦି ନିଷ୍ଠା ଭକ୍ତି ସମର୍ପଣ ଦୃଢ଼ ବିଶ୍ୱାସ ଆସ୍ଥାର ସହିତ ଏଇଟା କରିଛନ୍, ତ ନିଶ୍ଚିନ୍ତ ଥାଉନ୍ ଯେ ଆପଣଙ୍କର କୁଆରୀ ଝିଅମାନେ ଅବିବାହିତ ହେଇକରି ଘରେ ନାଇଁ ରହନ୍, ତାଙ୍କର ଶନି ଦୋଷ ମଙ୍ଗଳ ଦୋଷ ନିବାରଣ ହେଇଯିବା। ହେନ୍ତା ମନେ ରଖୁନ୍, ଶନି ପ୍ରକୋପରେ ଯେନ୍ମାନେ ଅଛନ୍ ବା ସବୁବେଳେ ଯେନ୍ମାନଙ୍କର କାର୍ଯ୍ୟରେ ବାଧା ଆଉଛେ, ସେମାନେ ରାସ୍ତାରେ ଗଲା ବେଲକେ ପିପଲ ଗଛ ତଲୁ ଯେତେବେଳେ ଯାଉଛନ୍, ସେ ସମୟରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଇଟା 3 ଥର କି 5 ଥର କହିକି ସେ ତଳୁ ଯିବେ, କାରଣ ପିପଲ ଗଛ ଉପରେ ରାମ ଭକ୍ତ ଶ୍ରେଷ୍ଠ ପରାକ୍ରମୀ ବୀର ତ୍ରିକାଳ ବିଜେତା ଚିର ଅମର ହନୁମାନ ପ୍ରଭୁ ବସିଥିସନ୍ ଖଞ୍ଜଣିଟା ଧରିକିରି, ଆର୍ ରାମ ନାମ ସେ ଧୁନରେ ମଗ୍ନ ଥିସନ୍। ତ ଆପଣମାନେ ଜାଣିଥିବେ, ହନୁମାନଙ୍କ ଲାଗି ତାଙ୍କର ପ୍ରିୟ ଶବ୍ଦ ହଉଛି ଜୟ ଶ୍ରୀରାମ କିମ୍ବା ରାମ ନାମ। ତ ରାମ ନାମ କିମ୍ବା ରାମଙ୍କର ଯେ ସେବକ ତାକେ ଦେଖିଲେ ହନୁମାନ ତାର ପ୍ରତି ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟି ହେଇସନ୍ ଏବଂ ତାଙ୍କର ସବୁ ଦୋଷ କ୍ଲେଶ କଷ୍ଟ ହରଣ କରିଦେସନ୍। ତାର ଉତ୍ତର ଆଉ ଗୋଟେ କଥା, ଅଷ୍ଟମୀ ତିଥି ଆମ ଜୀବନର ଅଷ୍ଟଶୂଲ ବା କଷ୍ଟକେ ଦୂର କରସି। ତ ଆପଣମାନେ ମା ଜଗଦମ୍ବାଙ୍କୁ ତ ବିବିଧ ମନ୍ତ୍ର ଅଛି, ହେଲେ ବିଶେଷ ପ୍ରଭାବକାରୀ ମୋର ହିସାବେ ଆଜିର ଦିନେ ଗୋଟେ ମନ୍ତ୍ର ଯେନ୍ଟା ମା ଚଣ୍ଡୀ ବହି ନ ଅଛେ, ଶ୍ରୀଚଣ୍ଡୀ ବହି ନ ଅଛେ, ସେଟାକେ ଜପ କଲେ ଉପକାର ମିଲବା ବୋଲି ମୁଇଁ ଆଶା କରୁଛେ। ସର୍ବସ୍ୱରୂପ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏଇ ମନ୍ତ୍ରଟାକେ 108 ଥର ଯେ ଜପ କରୁଛନ୍, ଜୀବନର ସବୁ କ୍ଲେଶ ଭୟ ଦୂର ହେଇଯିବା, ଜୀବନଟା ନିଷ୍କଣ୍ଟକ ନିର୍ଭୟ ହେଇଯିବା। ଏଟା ମୋର ନିଜର କଲାଟା ସୋ ଅନୁଭୂତି ମୁଇଁ କହୁଛେ। ଏ ମନ୍ତ୍ର ମୁଇଁ ଆନୁଷ୍ଠାନିକ ରୂପେ କଲା ଦିନୁ ଆପଣମାନେ ବିଶ୍ୱାସ ନାଇଁ କରିବେ। ଆଜିକେ 20 ବରଷ ହେଲାନ ଦାରିଦ୍ର ଦୁଃଖ ଆର୍ ଭୟ କାଣା ଯେ ମୁଇଁ ନାଇଁ ଜାନି, କିମ୍ବା ଶତ୍ରୁ ବା ଶତ୍ରୁ ସାମ୍ନାରେ ଆସିକି ଠିଆ ହେବାଟା ବି ମୁଇଁ ନାଇଁ ଜାନି। ମୋର ଜୀବନ ନିଷ୍କଣ୍ଟକ ହେଇଯାଇଛି, ମୁଇଁ ଅତି ଆନନ୍ଦ ସୁଖେ ବାସ କରୁଛେ। ତ ମୁଇଁ ଚାହୁଁଛେ ମୋର ଅଞ୍ଚଳର ବାସୀ ଏ ପ୍ରୋଗ୍ରାମକେ ଦେଖୁଥିବା ସମସ୍ତ ଶ୍ରୁତିଜନ, ସୁଗୁଣୀ, ଧର୍ମୀୟ ବ୍ୟକ୍ତି ଏ ଜିନିଷଟା କରୁନ୍, ଜୀବନରେ ସଫଳତା ପାଉନ୍। ଆଜକା ଏତ୍କି ନ, ଫେର କାଲ ଭେଟ ପଡ଼ମା। ଜୟ ମା ସମଲେଶ୍ୱରୀ, ଜୟ ମା ପାଟମେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ।